ଏ ବୈଠକ ଆପଣ ଦେଖିପାରୁଛନ୍ତି। ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଜାରି ରହିଛି। କାରଣ ପହଲଗାମରେ ନରସଂହାର ଘଟିଥିଲା, 26 ଜଣଙ୍କର ଜୀବନ ଯାଇଥିଲା। ପାକିସ୍ତାନ ବିରୋଧରେ ଯେକୌଣସି ମୁହୂର୍ତ୍ତରେ ବଡ଼ ଆକ୍ସନ ନିଆଯାଇପାରେ, ଏକଥା ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। କାରଣ ପହଲଗାମ ନରସଂହାରକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୋଦିଙ୍କର ନିର୍ଦ୍ଦେଶ ରହୁଛି। ପାକିସ୍ତାନ ବିରୋଧରେ ଯେକୌଣସି ମୁହୂର୍ତ୍ତରେ ବଡ଼ ଆକ୍ସନ ନିଆଯାଇପାରେ ଏବଂ ଏଇଥିପାଇଁ ଗୋଟିଏ ପରେ ଗୋଟିଏ ବୈଠକ ଜାରି ରହିଛି। ପହଲଗାମ ନରସଂହାରକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୋଦିଙ୍କର ନିର୍ଦ୍ଦେଶ। ଆତଙ୍କବାଦକୁ ଦମନ କରାଯିବ, ଆତଙ୍କବାଦକୁ ମୂଳୋତ୍ପାଟନ କରାଯିବ, ଆତଙ୍କବାଦକୁ ଲୋପ କରାଯିବ। ଇଏ ହେଉଛି ବର୍ତ୍ତମାନ ସମୟରେ ଭାରତର ମୂଳ ମନ୍ତ୍ର। ଏଥିପାଇଁ ଗୋଟିଏ ପରେ ଗୋଟିଏ ବୈଠକ ଜାରି ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ବର୍ତ୍ତମାନ ସମୟରେ ତିନି ସେନାର ମୁଖ୍ୟ, ଅନ୍ୟପଟେ ଅଜିତ ଡୋଭାଲ, ରାଜନାଥ ସିଂ ଏ ବୈଠକରେ ଉପସ୍ଥିତ ଅଛନ୍ତି ଏବଂ ଏ ବୈଠକ ଜାରି ରହିଛି। ପାଖାପାଖି ଅଧଘଣ୍ଟେରୁ ଅଧିକ ସମୟ ହେଲାଣି ଏ ବୈଠକ ଜାରି ରହିଥିବା ଦେଖିବାକୁ ମିଳୁଛି। କାରଣ ପହଲଗାମରେ ଯେଉଁଭଳି ଭାବରେ ଆତଙ୍କବାଦୀମାନେ ନିରୀହ ପର୍ଯ୍ୟଟକଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଏବଂ ଏଥିରେ ନିରୀହ ପର୍ଯ୍ୟଟକଙ୍କର ଜୀବନ ଯାଇଛି, ଯେଉଁଥିପାଇଁ ଇଏ ପ୍ରତିଶୋଧର ନିଆଁରେ ଭାରତ ବର୍ତ୍ତମାନ ସମୟରେ ଜଳୁଛି ଏବଂ ଅନେକ କିଛି ପଦକ୍ଷେପ ଗ୍ରହଣ କରାଯାଇଛି। ୟା ଭିତରେ ସିନ୍ଧୁ ଚୁକ୍ତିକୁ ବାତିଲ କରାଯିବା କଥା କୁହନ୍ତୁ ବା ଅଟାରୀ ବର୍ଡରକୁ ସିଲ୍ କରିବା କଥା କୁହନ୍ତୁ, ଯେଉଁମାନେ ପାକିସ୍ତାନୀ ଭାରତରେ ଆଶ୍ରୟ ନେଉଥିଲେ ସେମାନଙ୍କୁ ମଧ୍ୟ ବିଦା କରାଯାଇଛି ଭାରତରୁ। ଭାରତ ଛାଡ଼ିବା ପାଇଁ ସିଧାସଳଖ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆଜି ହେଉଛି ଡେଡଲାଇନ୍ ପାକିସ୍ତାନୀ ଭାରତ ଛାଡ଼ିବାର। ୟାର ଭିତରେ ଗୋଟିଏ ପରେ ଗୋଟିଏ ବୈଠକ ଜାରି ରହିଛି ଏବଂ ଇଏ ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କରାଯାଉଛି। ତିନି ସେନାର ମୁଖ୍ୟ ବୈଠକରେ ଉପସ୍ଥିତ ଅଛନ୍ତି, ଅର୍ଥାତ୍ ତିନି ସେନାର ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅପଡେଟ୍ ଦେଉଛନ୍ତି କ'ଣ ରହିଛି ବର୍ତ୍ତମାନ ସମୟରେ ସେନାର ସ୍ଥିତି ଏବଂ କେତେ ମାତ୍ରାରେ ଭାରତ ସଶକ୍ତ ରହିଛି, କେତେ ମାତ୍ରାରେ ଭାରତ ପାଖରେ ଶକ୍ତି ରହିଛି ପ୍ରତିପକ୍ଷକୁ ମୁକାବିଲା କରିବା ପାଇଁ, ପ୍ରତିପକ୍ଷକୁ ମାତ ଦେବା ପାଇଁ। ଗୋଟେ ପଟେ ଅଜିତ ଡୋଭାଲକୁ ଦେଖିବାକୁ ମିଳୁଛି, ଅନ୍ୟପଟେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣଙ୍କ ପରେ ଜଣଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସବୁ କିଛି ସ୍ଥିତି ଉପରେ ସାରା ଦେଶରେ ବର୍ତ୍ତମାନ ସମୟରେ ଯେଉଁ ମାହୋଲ ରହିଛି, ଯେଉଁ ନିଆଁ ଜଳୁଛି, ପ୍ରତିଶୋଧର ନିଆଁ ଜଳୁଛି, କେଉଁଭଳି ଭାବରେ ଭାରତ ଆକ୍ସନ ନେବ, ଭାରତ ବଦଲା ନେବ, ସେ ନିଆଁରେ ପ୍ରତ୍ୟେକ ଭାରତୀୟ ଜଳୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ବଡ଼ ଚିନ୍ତା କରୁଛନ୍ତି। ଏଇଥିପାଇଁ ତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ସମୟ ଆମ ପାଖରେ କମ୍ ରହିଛି, ଲକ୍ଷ୍ୟ କିନ୍ତୁ ବହୁତ ବଡ଼ ରହିଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3-4 ଦିନ ତଳେ ଏକ ବଡ଼ ପ୍ରତିକ୍ରିୟା ରଖିଥିଲେ। ସେ ପ୍ରତିକ୍ରିୟାଟି ରହିଥିଲା, ଆତଙ୍କବାଦୀ ଯୋଉଠି ବି ଲୁଚିକି ଥାଆନ୍ତୁ ନା କାହିଁକି, ସେ ପାତାଳରେ ଥିଲେ ମଧ୍ୟ ତାଙ୍କୁ ଖୋଜି ବାହାର କରାଯିବ ଏବଂ ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଠୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଜଣାପଡୁଛି କି ଭାରତ କିଛି ଗୋଟେ ବଡ଼ ଯୋଜନା ପ୍ରସ୍ତୁତ କରୁଛି, ଭାରତ କିଛି ଗୋଟେ ବଡ଼ ଆକ୍ସନ ନେବା ପାଇଁ ଯାଉଛି। ସର୍ଜିକାଲ ଷ୍ଟ୍ରାଇକ୍ ସାରା ଦେଶ ଦେଖିଛି, କିନ୍ତୁ ସର୍ଜିକାଲ ଷ୍ଟ୍ରାଇକ୍ ଠାରୁ ଢେର କିଛି ଅଧିକ ହେବା ପାଇଁ ଯାଉଛି। ଏଇଥିପାଇଁ ତିନି ସେନା ମୁଖ୍ୟ ଉପସ୍ଥିତ ଅଛନ୍ତି, ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ସିସିଏସ୍ ବୈଠକ ବସିବା ପାଇଁ ଯାଉଛି। ଗୋଟେ ସିସିଏସ୍ ବୈଠକ ବସି ସାରିଛି, ପହଲଗାମ ଆକ୍ରମଣ ପରେ ସିସିଏସ୍ ବୈଠକ ବସି ସାରିଛି, ପୁଣି ଆସନ୍ତାକାଲି ବୈଠକ ବସିବା ପାଇଁ ଯାଉଛି। ଜମ୍ମୁ କାଶ୍ମୀର ସୁରକ୍ଷା ଏଜେନ୍ସିକୁ ହାଇ ଆଲର୍ଟ ରଖାଯାଇଛି। ଗୋଟିଏ ଗୋଟିଏ ସମୟର ଅପଡେଟ୍ ଖବର ଆସି ପହଞ୍ଚୁଛି, କ'ଣ ରହୁଛି ବର୍ତ୍ତମାନ ସମୟରେ ଜମ୍ମୁ କାଶ୍ମୀର ସ୍ଥିତି। 48 ପର୍ଯ୍ୟଟନ ସ୍ଥଳ ଯାହା ରହିଥିଲା ଜମ୍ମୁ କାଶ୍ମୀରରେ, ତାକୁ ବର୍ତ୍ତମାନ ସମୟରେ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଛି। ଅନ୍ୟପଟେ ଆତଙ୍କବାଦୀ କାର୍ଯ୍ୟକଳାପ ରହିଥିବା ନେଇ ମଧ୍ୟ ଏକ ଗୁଇନ୍ଦା ସୂଚନା ସାମ୍ନାକୁ ଆସୁଛି। ଦିଲ୍ଲୀରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳୁଛି। ଅନ୍ୟପଟେ ପାକିସ୍ତାନ ଏ ବର୍ତ୍ତମାନ ସମୟରେ କ'ଣ କରିବ କିଛି ଚିନ୍ତା କରିପାରୁନାହିଁ, କାରଣ ଯେଉଁଭଳି ଭାବରେ ଭାରତ ପ୍ରତିଶୋଧର ନିଆଁରେ ଜଳୁଛି, ଗୋଟିଏ ପରେ ଗୋଟିଏ କୂଟନୈତିକ ସ୍ତରରେ ଭାରତ ଆଗେଇ ଚାଲିଛି, କାରଣ କୂଟନୈତିକ ପଦକ୍ଷେପ ଗ୍ରହଣ କରାଯାଇଛି ଯେତେବେଳେ ସିନ୍ଧୁ ନଦୀ ଚୁକ୍ତିକୁ ବାତିଲ କରିଛି ଭାରତ, କିନ୍ତୁ ଅନ୍ୟପଟେ ଝେଲମ ନଦୀରେ ପାଣି ଛଡ଼ାଯାଇ ହଠାତ୍ ବନ୍ୟା ଭଳି ସ୍ଥିତି ଉପୁଜିଛି ପାକିସ୍ତାନରେ। ଅନ୍ୟପଟେ ଦେଖିବାକୁ ମିଳୁଛି ଅଟାରୀ ବର୍ଡରକୁ ସିଲ୍ କରାଯାଇଛି ଏବଂ ଯେଉଁମାନେ ପାକିସ୍ତାନୀ ଭାରତରେ ବର୍ଷ ବର୍ଷ ଧରି ରହୁଥିଲେ ସେମାନଙ୍କୁ ଭାରତ ଛାଡ଼ିବା ପାଇଁ କୁହାଯାଇଛି ଏବଂ ଭାରତରୁ ସେମାନଙ୍କୁ ବିଦା କରାଯାଇଛି। ଅନ୍ୟପଟେ ଗୋଟିଏ ପରେ ଗୋଟିଏ ବୈଠକ ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସୁଛି ଏବଂ ଏ ବୈଠକରେ କିଛି ବଡ଼ ଧରଣର ଆଲୋଚନା କରାଯାଉଛି। ଯେଉଁ ସୂଚନାଟି ସାମ୍ନାକୁ ଆସୁଛି କି ପହଲଗାମ ଆକ୍ରମଣକୁ ୟା ଭିତରେ 7 ଦିନ ବିତି ସାରିଛି ଏବଂ ଏ ଆକ୍ରମଣ ପରେ ଭାରତ ପ୍ରତିଶୋଧ ନେବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅନ୍ୟପଟେ ଅଜିତ ଡୋଭାଲ ଜାତୀୟ ସୁରକ୍ଷା ପରାମର୍ଶଦାତା, ତିନି ସେନାର ମୁଖ୍ୟ ଏ ବୈଠକରେ ଉପସ୍ଥିତ ଅଛନ୍ତି। ଆତଙ୍କବାଦୀଙ୍କର ଆକା ପାକିସ୍ତାନକୁ ପାନେ ଦେବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି, ଏ ଗୁପ୍ତ ରଣନୀତି ପ୍ରସ୍ତୁତ କରାଯାଉଛି। ପାକିସ୍ତାନକୁ ମାତ ଦିଆଯିବ, ପାକିସ୍ତାନକୁ ପାନେ ଦିଆଯିବ, କାରଣ ଆତଙ୍କବାଦକୁ ପାକିସ୍ତାନ ହିଁ ପ୍ରୋତ୍ସାହନ ଦେଉଛି, ଆତଙ୍କବାଦକୁ ପାକିସ୍ତାନ ହିଁ ବଢ଼ାବା ଦେଉଛି ଏବଂ ପାକିସ୍ତାନ ଅସଲ ମୁଖା ଜାତିସଂଘରେ ମଧ୍ୟ ଖୋଲିଯାଇଛି ପାକିସ୍ତାନ କେଉଁଭଳି ଭାବରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି ଏ ବାବଦରେ ଭାରତ କଚ୍ଚା ଚିଠା ଜାତିସଂଘରେ ଖୋଲି ସାରିଛି ଏବଂ ସାରା ବିଶ୍ୱ ଜାଣିସାରିଛି ପାକିସ୍ତାନ କେଉଁଭଳି ଭାବରେ ଆତଙ୍କବାଦକୁ ନିଜ ପାଖରେ ପାଳିଛି, ତାଙ୍କର କେଉଁଭଳି ଭାବରେ ସେମାନେ ଆତଙ୍କ କାର୍ଯ୍ୟ ଜାରି ରଖିବେ ସେଥିପାଇଁ ପାକିସ୍ତାନ ସବୁବେଳେ ସପୋର୍ଟ କରି ଆସୁଛି ଏବଂ ଏଥିପାଇଁ ଭାରତ ବାରମ୍ବାର ନିରୀହ ଲୋକଙ୍କର ଜୀବନ ଯାଉଛି ଭାରତରେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା ଚିନ୍ତା କରିଛନ୍ତି କି ଏଥରକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆତଙ୍କବାଦକୁ ମୂଳୋତ୍ପାଟନ କରାଯିବ, ଆତଙ୍କବାଦକୁ କେଉଁଭଳି ଭାବରେ ଲୋପ କରାଯିବ, ଏଥିପାଇଁ ଇଏ ହେଉଛି ବଡ଼ ଆକ୍ସନ ପ୍ଲାନ୍। ଗୋଟିଏ ପରେ ଗୋଟିଏ ବୈଠକ, ଘନ ଘନ ବୈଠକ ଏବଂ ଇଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ କିଛି ବଡ଼ ଆକ୍ସନ ନିଆଯାଇପାରେ, କିଛି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଜାତୀୟ ଗଣମାଧ୍ୟମରେ ଏକଥା ମଧ୍ୟ ଚର୍ଚ୍ଚା କରାଯାଉଛି କି ଭାରତର ଏୟାର ଷ୍ଟ୍ରାଇକ୍ ନେଇ ଆଗୁଆ ସୂଚନା ପାଇବା ପାଇଁ ପାକିସ୍ତାନ ସେନା ସିଆଲକୋଟ ସୀମାରେ ନିଜର ରାଡାର ମୁତୟନ କରିଛି। ଫିରୋଜପୁରକୁ ଲାଗି ରହିଥିବା ଅଞ୍ଚଳରେ ଭାରତୀୟ ସେନାର ଗତିବିଧିକୁ ଜାଣିବା ପାଇଁ ଇଲେକ୍ଟ୍ରୋନିକ୍ ୱାରଫେୟାରକୁ ମୁତୟନ କରାଯାଇଛି। ପୂର୍ବରୁ ଭାରତ ପାକ ସୀମାଠାରୁ ପ୍ରାୟ 58 କିଲୋମିଟର ଦୂର ସ୍ଥାନରେ TPS-77 ରାଡାରକୁ ମୁତୟନ କରିଥିଲା ପାକ ସେନା। କିନ୍ତୁ ୟାର ଭିତରେ ପାକିସ୍ତାନ ବୁଝିପାରୁନି ସେ କ'ଣ କରିବ। ପାକିସ୍ତାନର ନେତାଙ୍କର ଯେଉଁ ବୟାନ ଆସୁଛି, ଏ ବୟାନରୁ ସ୍ପଷ୍ଟ ଭାବରେ ଜଣାପଡୁଛି କି ପାକିସ୍ତାନ କେତେ ମାତ୍ରାରେ ଡରିକି ରହିଛି, ଭାରତ କ'ଣ ପଦକ୍ଷେପ ଗ୍ରହଣ କରୁଛି। ପାକିସ୍ତାନ ପୁରାପୁରି ନଜର ରଖିଛି କି ଭାରତର ଗଣମାଧ୍ୟମରେ କ'ଣ ସୂଚନା ଆସୁଛି, କିନ୍ତୁ ପାକିସ୍ତାନ ଏକଥା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଥିଲା ଭାରତ କେତେ ଶକ୍ତିଶାଳୀ। ଯଦି ବାରମ୍ବାର ଭାରତକୁ ଏଭଳି ଉସ୍କେଇବ, ଭାରତ ମଧ୍ୟ ଜବାବ ଦେବ, ଭାରତ ମଧ୍ୟ ପ୍ରତିଶୋଧ ନେବ। ଏବଂ ଏ ଘଟଣା ଆଜି ଗୋଟିଏ ଥର ଘଟିଛି ସେ କଥା ନୁହେଁ, ଏପରି ଘଟଣା ଅନେକ ବାର ଘଟିଛି, ବାରମ୍ବାର ଘଟିଛି। ଏବଂ ମୋଦିଙ୍କର ରଣନୀତି କ'ଣ ରହୁଛି, ଏ ବୈଠକରୁ ନିଷ୍କର୍ଷ କ'ଣ ବାହାରୁଛି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଏହା ଉପରେ ସାରା ଦେଶର ନଜର ଥିବାବେଳେ ଇଏ ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆତଙ୍କବାଦ ଏବଂ ସେମାନଙ୍କୁ ବର୍ଷ ବର୍ଷ ଧରି ପାଳି ଆସୁଥିବା ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ପାଇଁ ସାରା ଦେଶରୁ ଦାବି ଉଠୁଛି। ଦଳମତ ନିର୍ବିଶେଷରେ ଆତଙ୍କବାଦକୁ ନିପାତ କରିବା ପାଇଁ ଦାବିକୁ ଜୋରଦାର କରାଯାଇଛି। ଜମ୍ମୁ କାଶ୍ମୀରରେ ସୁରକ୍ଷା ଏଜେନ୍ସିକୁ ହାଇ ଆଲର୍ଟରେ ରଖାଗଲାଣି ଏବଂ ଗୋଇନ୍ଦା ରିପୋର୍ଟ ଯାହା ସାମ୍ନାକୁ ଆସୁଛି, ଏବେ ମଧ୍ୟ କାଶ୍ମୀରରେ କିଛି ଆତଙ୍କବାଦ ଲୁଚି ରହିଛନ୍ତି ଏବଂ ଏମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ପାଖାପାଖି 48 ପର୍ଯ୍ୟଟନ ସ୍ଥଳ କାଶ୍ମୀରରେ ବର୍ତ୍ତମାନ ସମୟରେ ବନ୍ଦ କରାଯାଇଛି।